ଭଞ୍ଜନଗର ଜେଲରେ କଏଦୀଙ୍କ ମୃତ୍ୟୁ, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ଏପରି ସନ୍ଦେହଜନକ ଚିତ୍ର ଆସିଲା ଭଞ୍ଜନଗରରୁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲରେ ବିଚାରଧୀନ କଏଦୀଙ୍କ ମୃତ୍ୟୁ। ମୃତ କଏଦୀ ଜଣକ ହେଲେ ତନରଡ଼ା ଗ୍ରାମର ଚରଣ ବେହେରା। ଏକ ଚୋରି ମାମଲାରେ ବେଲଗୁଣ୍ଠା ପୋଲିସ 5 ଦିନ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜୁଲାଇ 15 ତାରିଖ ସକାଳେ କଏଦୀ ଜଣକ ଅଚେତ ହୋଇଯିବା ଦେଖି ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରିବାର ଲୋକେ ଖବର ପାଇ ଭଞ୍ଜନଗର ମେଡିକାଲରେ ପହଞ୍ଚିଥିଲେ। ମୃତଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖି ଜେଲରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚରଣଙ୍କ 3ଟି ପୁଅ ଝିଅ ରହିଛନ୍ତି। ସେମାନଙ୍କ ଭରଣ ପୋଷଣ ଲାଗି କ୍ଷତିପୂରଣ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରି ପରିବାର ଲୋକଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି ଜନସାଧାରଣ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।
କଣ ହେଇଛି? କଣ ହେଇଛି ଭାଇ?
ବାଡ଼େଇଛନ୍ତି ପୋଲିସ ମାନେ, ବାଡ଼େଇକିରି ଅବସ୍ଥା କରିକି ମାରିଦେଇଛନ୍ତି।
ପୋଲିସ?
ଆଉ କିଏ ବାଡ଼େଇ ଆଜ୍ଞା? ଆମେ ବାଡ଼ଉ ନା କଣ?
ମୁଁ 3 ଦିନର ପିଲାର କେମିତି ଜଞ୍ଜାଳ ମୁଣ୍ଡେଇବି ରେ।
ନାରାୟଣ ବେହେରା, ତନଡ଼ା। ତାଙ୍କର ସେ ଏବେ ମରିଯାଇଛି ସାଙ୍ଗେ ସାଙ୍ଗେ। ଆମେ ଡକେଇଲାକୁ ଆଇଲୁ, ଆଇଲା ବେଳକୁ ପୋଲିସ ବାଲା ଫୋନ କଲେ ମରିବା। ଆଙ୍କେ ତ ଯିଏ ସିରିୟସ ଥିଲେ ଡାକିଲେ ଆମେ। ଏବେ ଜେଲରେ ଥିଲେ, ଭଞ୍ଜନଗର ଜେଲରେ। ସନ୍ଧ୍ୟାବେଳେ ଆଜ୍ଞା ଆଣିକି ସିରିୟସ ଡାକିଲେ, ବୁଢେ ବାଡେଇ ମାରିଦେଇଛି ଆଜ୍ଞା। ଆମେ ଡାକିଛି ଆଉ ଚିହ୍ନ ତ ଚାରିଆଡେ ଚିହ୍ନ ଅଛି। ଆଉ ଦେଖୁନ, ନୋଳା ଫାଟି ଯାଇଛି, କିଛି ନାହିଁ। ହେଲେ ଏବେ ଡେଣାରେ ଅଛି, ହାତ ପିଠି ସବୁ ଜାଗା ଅଛି ଆଜ୍ଞା।
ସବୁଆଡେ
ବାଡେଇଛି ତ ପୁଲିସ ବାଡେଇଛି ତ, ଆଉ କିଏ ବାଡେଇ ଆଜ୍ଞା? ଜେଲରେ ତ ଥିଲା ଆଜ୍ଞା। ପୁଲିସ ବାଡେଇ, ଆଉ କିଏ ବାଡେଇ? ଏବେ 9ଟା ବେଳକୁ ଖବର ଦେଲେ, ଖବର ଦେଲେ। ଆମେ ଆଇଲାଠୁ ହେଇକି ଅଛି। ଆଉ ଚାହୁଁଛୁ ଯେ ଆମର କେସ୍ କରୁ, ଆମର ପୁରା ଭରଣ ପୋଷଣ ଏମିତି ମିଳିବାକୁ ପଡିବ, ନହେଲେ ତିନି
ତମର କେତେଟା ପିଲା ଅଛି?
ତିନିଟା ପିଲା ଅଛି, ପୁଅ ଦିଟା, ଝିଅ ଗୋଟେ ଅଛି।